ଇଆଡେ ଏମିତି ବର୍ଷା ପାଗରେ ଏମିତିଆ ମୌସମ, ସକାଳୁ ସକାଳୁ 7ଟାରୁ କେଡ଼େ ଜୋର ବର୍ଷା ହଉଛି।
ପୁରା ପୁରା ରାତି ହେଇଯାଇଛି ଆଜି। ଆକାଶକୁ ଦେଖା ସାଙ୍ଗମାନେ, ଦେଖନ୍ତୁ।
କଳେ ଅନ୍ଧାର।
ଭୋରଟା ପୁରା ରାତି ହେଇଛି। ମାଉସୀ, ଆଜି ହବ। ହଉ, ମାଉସୀ ପାଖକୁ ଯା, ମାଉସୀ ପାଖକୁ ଯା, ମାଉସୀ ପାଖକୁ ଯା, ମାଉସୀ ପାଖକୁ। ହାଇ କର, ହାଇ।
କହିଦେବ ଦେଖେ। ଆଉ କଣ କୁହ? ତାଳ ବାତ୍ୟା ଆସିବ।
ତ ଗାଇସ୍, ଆଜି ହେଉଛି 26 ତାରିଖ। ତ ଆଜିଠୁ ଆମର ମାନେ ପୁରା କଳାହାଣ୍ଡି ରହିକି, କଳାହାଣ୍ଡି ଆକାଶରେ ରହିକି ପୁରା ବର୍ଷା, ମାନେ ପୁରା ନଙ୍ଘା ବର୍ଷା ହେଉଛି। ତ ବର୍ଷା ପାଗରେ କ'ଣ କରିବା? ଆଜି ଛୁଆଙ୍କର ଲାଷ୍ଟ ପରୀକ୍ଷା, ତ ସେଇ ବର୍ଷାରେ ସେମାନଙ୍କୁ ଯିବାକୁ ପଡ଼ିଲା, ତ ଯାଇଛନ୍ତି। ଆଉ ତ ବର୍ଷା ପାଗରେ ଟିକେ ମଟନ୍, ବହୁତ ଦିନ ପରେ ଟିକେ ମଟନ୍ ଆଣିଛନ୍ତି, ତ ମଟନ୍ ହେଉଛି, ତ ମଟନ୍ ଖାଇବା ଆଜି। ତ ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଟିକେ ଲାଇକ୍ ଆଉ କମେଣ୍ଟ କି ସେୟାର କି ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରୁନାହାନ୍ତି, ତ ଟିକେ ସବସ୍କ୍ରାଇବ୍ ମୋତେ ବି କରନ୍ତୁ, ମୋତେ ବି ଟିକେ ସପୋର୍ଟ କରନ୍ତୁ। ମୁଁ କ'ଣ ଆପଣଙ୍କ ଲକ୍ଷେ ଟଙ୍କା ଖାଇଯାଇଛି? ମୋ ଉପରେ ଆପଣମାନଙ୍କର ଏତେ ରାଗ? ଟିକେ ମୋ ଭିଡ଼ିଓ ଦେଖନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ତ ଏଇଭଳି ସାଙ୍ଗମାନେ, ପୁରା ବର୍ଷା ଲାଗିକି ରହିଛି। ସେଠି ଦଳା ପଇଛନ୍ତି। ଏଠି ଆମର ଇଏ ଶୋଇଛି। ଶୋଇଛି କ'ଣ, ସେ ଘରୁ ବାହାରିକି ଆସିକି ଏଠି କାହିଁ ବର୍ଷାରେ ବସିଛି, ମୁଁ ବି କିଛି ଜାଣିପାରୁନି। ଆଉ ମୋ ପଛପଟେ ସବୁ ଏମାନେ ଶୋଇଛନ୍ତି, ଡଗିସ୍ ମାନେ। ଇଏ ଏଠି ଗୋଟେ ଶୋଇଛି, ସିଏ, ଇଏ ତିନି ଜଣ ଏଇଠି ଶୋଇଛନ୍ତି ଆମ ଦ୍ୱାରେ। ଆଉ ଏଇଟା ହଉଛି ଆମ ଝରକା। ତ ମୁଁ ବି ଟିକେ ବର୍ଷାରେ ଏନ୍ଜୟ କରୁଛି ବାହାରେ ବସିକି। ଏଇଭଳିଆ ସିଚୁଏସନ ଚାଲିଛି ଏବେ। ଆଉ ଦେଖିବା କ'ଣ ହଉଛି। ଆଜି ବର୍ଷ ତ ଆଉ ପିଲାମାନଙ୍କୁ ସ୍କୁଲ ଛାଡ଼ିବିନି ଏଇ ବର୍ଷା ନ ଛାଡ଼ିଲା ଯାକେ। ତ ଆଜି ଲାଷ୍ଟ ପରୀକ୍ଷା, ଦେଖିବା କ'ଣ ହଉଛି ଆଉ। ତ ସାଙ୍ଗମାନେ, ଥମ୍ବନେଲ୍ ଦେଖି ତ ଜାଣିଥିବେ ଭିଡ଼ିଓ କାହାକୁ ଭାଇ ବିଷୟରେ କ'ଣ କହିବାକୁ ଚାହୁଁଥିଲି। ତ ସେ ଭାଇଙ୍କର ଭିଡ଼ିଓ ମୁଁ ସବୁବେଳେ ଦେଖେ, ସୁଧାଂଶୁ ଅମିତା ବ୍ଲଗ୍। ସବୁବେଳେ ମୁଁ ତାଙ୍କ ଭିଡ଼ିଓ ଦେଖେ ଆଉ ବହୁତ ଭଲ ବି ଲାଗେ ତାଙ୍କ ଭିଡ଼ିଓ। ମାନେ ଯେତେ ବି ଦୁଃଖ କଷ୍ଟରେ ଥାଅ କି ଯେତେ ବି ଚିନ୍ତା, ଯାହା ବି ଅସୁବିଧା ଥାଉ, ତାଙ୍କ ଭିଡ଼ିଓ ଦେଖିବ ମାନେ ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ। ଆଉ ସେ ଭାଇ ଭଉଣୀଙ୍କର ଝଗଡ଼ା ଆଉ ତାଙ୍କ ପୁଅ ଗେଲ ଗେଲ ମୁହଁ ଦେଖିଲେ ତ ମୋତେ ଏତେ ଖୁସି ଲାଗେ ଯେ ମାନେ ସୀମା ବାହାରେ। ତ ସେ ଭାଇଙ୍କର ଆଉ ଭିଡ଼ିଓ ଆସିନି, 15-16 ଦିନ ଖଣ୍ଡେ ହେବ ବୋଧେ ଆସିନି। ତାଙ୍କ ଲାଷ୍ଟ ଭିଡ଼ିଓ ଥିଲା ଯେଉଁ ମାନିର ତାଙ୍କର ପାଣି ଫୋପଡ଼ା ଫୋପଡ଼ି ହେଇକି ଯେଉଁ ଭିଡ଼ିଓଟା ଛାଡ଼ିଥିଲେ। ସେ ତ କ'ଣ ଅସୁବିଧା ହେଇଛି ତାଙ୍କ ସହ, କ'ଣ ପ୍ରୋବ୍ଲେମ୍ କି କ'ଣ, ସେ ଭାଇ ଆଉ ତାଙ୍କର ଭିଡ଼ିଓ ବି ଆସୁନି। ତ ସେଥିପାଇଁ ଟିକେ ମାନେ ମନ ବ୍ୟସ୍ତ ହେଉଛି। ମାନେ ତାଙ୍କର ସର୍ଟ ଭିଡ଼ିଓ କି କିଛି ବି କହିକି ଛାଡ଼ୁନାହାନ୍ତି ଯେ ଅସୁବିଧା କ'ଣ କି ଭଲ କି ମନ୍ଦ କି କ'ଣ, କିଛି ଇଏ କରୁନାହାନ୍ତି। ତ ସେଥିପାଇଁ ଟିକେ ମନ ବ୍ୟସ୍ତ। ଆଉ ସେ ଭାଇଙ୍କର ଭିଡ଼ିଓ ଆସୁନି। ସବୁ ତ ଠିକ୍ ଠାକ୍ ଥିଲା, ଆଉ ଘରେ ବି ତାଙ୍କର ସବୁ ଠିକ୍ ଠାକ୍ ଚାଲିଥିଲା। ତ ଅସୁବିଧା କ'ଣ, କେଉଁ ପ୍ରକାର କ'ଣ ଅସୁବିଧା ହେଇଛି, ତ କିଛି ବୁଝି ହେଉନି। ତ ସେ ଭାଇଙ୍କର ଭିଡ଼ିଓ ଆସିନି 15-16 ଦିନ ହେଲାଣି। କ'ଣ ହେଇଛି ଭାବି ଭାବି ମୋ ମୁଣ୍ଡ କାମ କରିବା ବନ୍ଦ ହେଇସାରିଲାଣି। ଏମିତି କିଛି ବଡ଼ ପ୍ରୋବ୍ଲେମ୍ ନଥିଲେ ସେ ଭିଡ଼ିଓ ମାନେ ପକେଇଥାନ୍ତେ ଭିଡ଼ିଓ କରିକି। ତ ହେଇଛି କ'ଣ, ସେଇଟା ଟିକେ ଭାବିକି ଟେନସନ୍ ଲାଗୁଛି। ତ ଭିଡ଼ିଓଟା ଯଦି ଭାଇଙ୍କ ପାଖକୁ ପହଞ୍ଚିବ, ତ ଭାଇ ନିଶ୍ଚୟ ଟିକେ ଯାହାହେଲେ ଯେମିତି ହେଲେ ବି ଜଣେଇବେ ପ୍ରୋବ୍ଲେମ୍ କ'ଣ ହେଇଛି। ତ ସେଥିପାଇଁ ବହୁତ ବ୍ୟସ୍ତରେ ଅଛୁ। ଯେଉଁମାନେ ବି ସବୁ ଭିଡ଼ିଓ ସବୁବେଳେ ତମ ଭିଡ଼ିଓ ଦେଖନ୍ତି, ତ ସମସ୍ତେ ବହୁତ ବ୍ୟସ୍ତରେ ରହୁଛନ୍ତି, ଚିନ୍ତାରେ ରହୁଛନ୍ତି, ତ ଭିଡ଼ିଓ କ'ଣ ପାଇଁ ଆସୁନି, ସୁଧାଂଶୁ ଅମିତା ବ୍ଲଗ୍ ଭିଡ଼ିଓ କ'ଣ ପାଇଁ ଆସୁନି ସୁଧାଂଶୁ ଭାଇଙ୍କର। ତ ଭାଇ ଟିକେ ଯଦି ଭିଡ଼ିଓ ପହଞ୍ଚିବ, ତ ଭାଇ ଟିକେ ଟ୍ରାଏ କରିବେ ଜଣେଇବା ପାଇଁକା। ଆମେ ତ ଭାଇଙ୍କ ସହିତ କଣ୍ଟାକ୍ଟ ଆମର ନାହିଁ, ନହେଲେ ଆମେ ଫୋନ୍ କି ଭଲ କି ମନ୍ଦ ଇଏ କରି ପଚାରନ୍ତୁ, ଭାଇ ପ୍ରୋବ୍ଲେମ୍ କ'ଣ ହେଇଛି, ଗେଲ ଭଲ ଅଛି କି ସେ ତାଙ୍କ ସ୍ତ୍ରୀ ଯୋଉ ଗେଲି ଭାଉଜ, ସିଏ ତାଙ୍କର କ'ଣ ଅସୁବିଧା। ଭଗବାନ କରନ୍ତୁ କାହାର କିଛି ନ ହେଇଥାଉ। ତ ସେଇ ଟେନସନ୍ ତ ଅଛି। ତ ଟିକେ ଭାଇ ଟିକେ ଟାଇମ୍ ବାହାର କରି ଟିକେ ଜଣାନ୍ତୁ। ମୁଁ ତ ସବୁଦିନ ଏମିତି ତ ଭିଡ଼ିଓ ଆସିଲେ ନୋଟିଫିକେସନ୍ ଆସେ। ମୁଁ ତ ଏବେ ସବୁଦିନ ତାଙ୍କ ଚ୍ୟାନେଲକୁ ଟଚ୍ କରିକି ଯାଇ ଭିଡ଼ିଓ ଖୋଜୁଛି, ହେଲେ ଭିଡ଼ିଓ ଆସୁନି। ତ ସେଥିପାଇଁ ମୁଁ ସବୁବେଳେ ଭାବୁଛି କ'ଣ ହେଇଛି, ଭାଇଙ୍କର ଭିଡ଼ିଓ କାହିଁ ଆସିନି। ବର୍ଷା ଫର୍ଷା ହେଇକି ପାଣି ଫାଣି ଜମିଥିଲା, ଭାଇ ସେ କଥା ବି କହିଥିଲେ ଯେ ବନ୍ୟା ବାତ୍ୟା ସେପଟେ ହେଉଥିଲା, ବେଶୀ ବର୍ଷା ନା, ପାଣି ଜମି ଯାଇଥିଲା ସବୁ, ସେଥିପାଇଁ କ'ଣ ପ୍ରୋବ୍ଲେମ୍ ହେଲା କି ଘର କ'ଣ ପ୍ରୋବ୍ଲେମ୍। ତ ଭାଇ ଏତେ ଦିନ ହେଲାଣି କିଛି ଜଣାଉନାହାନ୍ତି। ତ ସେଥିପାଇଁ ବହୁତ ଟେନସନରେ ମୁଁ କ'ଣ, ଯେଉଁମାନେ ବି ଆପଣ ସେ ଭାଇକି ଭଲ ପାଉଛନ୍ତି, ସମସ୍ତେ ସେ ଭାଇଙ୍କ ଭିଡ଼ିଓ ମାନେ ଦେଖିବା ପାଇଁ ଖୋଜୁଛନ୍ତି, କ'ଣ ଅସୁବିଧା ହେଇଛି ଜାଣିବା ପାଇଁ ଚାହୁଁଛନ୍ତି। ଆଉ ତାଙ୍କ ସେ ଲାଷ୍ଟରେ ଭିଡ଼ିଓରେ ବି କମେଣ୍ଟ ବହୁତ କରୁଛନ୍ତି, ଭାଇ ଭିଡ଼ିଓ କାହିଁ ଆସୁନି, କ'ଣ ହେଇଛି କ'ଣ ନାହିଁ, ବହୁତ କମେଣ୍ଟ ଦେଇଛନ୍ତି, ମୁଁ ଦେଖୁଥିଲି। ତ କ'ଣ ହେଇଛି ତ ଆମେ କିଛି ଜାଣୁନୁ, ଆଉ ସେମିତି ଅପେକ୍ଷାରେ ଅଛୁ ଭାଇଙ୍କର କେବେ ଭିଡ଼ିଓ ଆସୁ। ତାଙ୍କ ଗେଲର ମୁହଁ ଦେଖିବା ପାଇଁ ବହୁତ ମନ ପଡୁଛି। ତ ସିଏ କ୍ୟାମେରା କାହାକୁ ନ ଦେଖିଲେ ନାହିଁ, କିନ୍ତୁ ଗେଲକୁ ଦେଖିଦେଲେ ମନ ବହୁତ ଖୁସି ଲାଗେ, ଟୁଇଁ ଗେଲକୁ। ତ ସେଥିପାଇଁ ମୁଁ ଟିକେ ବ୍ୟସ୍ତ ହଉଛି ତାଙ୍କ ଗେଲକୁ ଦେଖିବାକୁ। ଗୁରୁଣ୍ଡି ଗୁରୁଣ୍ଡି ଆସିବ, ଡାଇରେକ୍ଟ କ୍ୟାମେରା ଛଡେଇକି ନେଇଯିବ, କହିବ ଏ ମାନେ ଧମକ ଗୁଣ୍ଡା ଛୋଟା ଡୋନ୍ ସେ ଗେଲ। ତ ଦେଖିବା କ'ଣ ହଉଛି, ଭିଡ଼ିଓଟା ଯଦି ଭାଇଙ୍କ ପାଖରେ ପହଞ୍ଚିବ। ମୁଁ ତ ଏତେ ଭାଇରାଲ ନୁହଁ, ଭିଡ଼ିଓ ପହଞ୍ଚିବନି। ଯଦି ବି କାଳେ ବାଇଚାନ୍ସ ପହଞ୍ଚାଏ, ତ ଭାଇ କ'ଣ ଅସୁବିଧା ହେଇଛି ଟିକେ ଜଣେଇବେ। ଯେଉଁମାନେ ଆପଣଙ୍କୁ ଭଲ ପାଉଛନ୍ତି, ଆପଣ ଭିଡ଼ିଓ ଡେଲି ଦେଖୁଛନ୍ତି, ସେମାନେ ବହୁତ ଦୁଃଖୀ ଦୁଃଖୀ ହେଇକି ଅଛନ୍ତି, ତ ଖୋଜୁଛନ୍ତି ତମକୁ, ତମ ଭିଡ଼ିଓକୁ ମିସ୍ କରୁଛନ୍ତି। ତ ଟିକେ ଜଣେଇବେ ଭାଇ।